ଭକ୍ତଙ୍କ ମୁହଁରେ ଶକ୍ତ ଚାପୁଡ଼ା, ବିଭୀଷଣ କହିବା ପଡ଼ିଲା ମହଙ୍ଗା। ଏବେ ନାମ ନେଲେ ଭକ୍ତ ଦାସ। ନିଜ ଦଳର କର୍ମୀ ଦେଲେ କଡ଼ା ଜବାବ, କହିଲେ ଭକ୍ତ ବାତୁଳା ହୋଇଗଲେଣି। ନୂଆପଡ଼ା ଉପନିର୍ବାଚନ ପରେ ଭକ୍ତ ହୋଇଛନ୍ତି ବାଉଳା। ନିଜ ଭୁଲକୁ ଲୁଚାଇବାକୁ ଯାଇ କରୁଛନ୍ତି ଆକୁ ତାକୁ ଟାର୍ଗେଟ। ନିଜ କାମରେ କିଛି ନାହିଁ, ଦଳୀୟ କର୍ମୀଙ୍କୁ କରୁଛନ୍ତି ଦୋଷୀ। କିନ୍ତୁ ଏହାର କଡ଼ା ଜବାବ ଦେଇଛନ୍ତି ନିଜ ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ। ଏବେ ଆରମ୍ଭ ହୋଇଛି ଓଡ଼ିଶା କଂଗ୍ରେସରେ ଟଣା ଓଟରା, ବଢୁଛି ଦିନକୁ ଦିନ ବିବାଦ। ଆଉ ଏ ସବୁର ସୂତ୍ରଧର ହେଉଛନ୍ତି ଭକ୍ତ ଦାସ, ତାହା ଜଳ ଜଳ ଦେଖାଯାଉଛି। ସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ଭକ୍ତ। ନିଜ ଦଳକୁ ଯୋଡ଼ିବା ପରିବର୍ତ୍ତେ ଭାଙ୍ଗିବାରେ ରହୁଛି ତାଙ୍କର ବଡ଼ ହାତ। ଆମେ ଆଗରୁ ବି ଆପଣଙ୍କୁ ଦେଖାଇଛୁ ରାଜନୀତି ଦୁନିଆର ଟିକନିକ ସତ। ଆଉ ଆଜି ଏହି କଥା ଫୋକସ ପ୍ଲସର ଭକ୍ତଙ୍କ ଉପରେ ଦିଆଯାଉଥିବା ବୟାନକୁ ସତ କରୁଛି। ଆଗରୁ ଦଳର କର୍ମୀ ନିଜ ସୋସିଆଲ ମିଡିଆରେ ସିଧା ସିଧା ଭକ୍ତଙ୍କ ମୁଖା ଖୋଲୁଥିଲେ, ଆଉ ଏବେ ଦଳର ବରିଷ୍ଠ ନେତାଙ୍କୁ ବି ମୁହଁ ଖୋଲିବାକୁ ବାଧ୍ୟ କରିଛନ୍ତି ଭକ୍ତ। କଂଗ୍ରେସ ଦଳର ପୁରୁଖା ନେତା ବା ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଭକ୍ତଙ୍କୁ ନେଇ ନିଜ ମୁହଁ ଖୋଲିଛନ୍ତି। ଆଉ ଏମିତି କଡ଼ା ଜବାବ ଦେଇଛନ୍ତି କି ଭକ୍ତ ସାରା ଜୀବନ ପାଇଁ ମନେ ରଖିବେ। ଭକ୍ତଙ୍କ ବିରୋଧରେ ସିଧା ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଆଉ ଆପତ୍ତି ଜଣାଇଛନ୍ତି ମହମ୍ମଦ ମୋକିମ। ନୂଆପଡ଼ା ଉପନିର୍ବାଚନରେ ହାରିବା ପରେ ଭକ୍ତ ହୋଇଯାଇଛନ୍ତି ବାଉଳା। ନିଜ ଦଳର ନେତାମାନଙ୍କୁ କରୁଛନ୍ତି ସମୀକ୍ଷା, ସିଧା ସିଧା ଟାର୍ଗେଟ କରୁଛନ୍ତି ଦଳୀୟ ନେତାମାନଙ୍କୁ। ନିଜ ନୈତିକ ଦାୟିତ୍ୱରୁ ଓହରି ଯାଇ ଦଳର ବିଭୀଷଣ ଅଛନ୍ତି ବୋଲି ଦଳୀୟ ନେତାଙ୍କୁ ଟାର୍ଗେଟ କରୁଛନ୍ତି ଭକ୍ତ ଦାସ। ଭକ୍ତଙ୍କ ଏପରି କାର୍ଯ୍ୟକୁ ନିନ୍ଦା କରିବା ସହ ଶୃଙ୍ଖଳା କମିଶନଙ୍କୁ ଚିଠି ଲେଖିଛନ୍ତି ମହମ୍ମଦ। ଚିଠିରେ ଉଲ୍ଲେଖ ରହିଛି କି ନୂଆପଡ଼ା ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜେପି ଠାରୁ ପରାଜୟ ପରେ ଦଳର ମୁଖିଆ ହିସାବରେ ଭକ୍ତ ଦାସ ନୈତିକ ଦାୟିତ୍ୱ ନ ନେଇ କିଛି ନେତାଙ୍କୁ ଟାର୍ଗେଟ କରି ବିଭୀଷଣ କହିବା ଠିକ୍ ହୋଇନାହିଁ। ଏହା ଦାୟିତ୍ୱହୀନତା ବିବୃତ୍ତି। କଂଗ୍ରେସ ଦଳର ଶୃଙ୍ଖଳିତ ସଦସ୍ୟ ସେ। ଭକ୍ତଙ୍କ ବିଭୀଷଣ ବୟାନ ପରେ ଅନେକ ବିବାଦ ଉଙ୍କି ମାରିଥିଲା। ଏହାକୁ ନେଇ କିଛି ଗଣମାଧ୍ୟମରେ ମୋକିମଙ୍କ ନାଁ ନେଇ ଖବର ପ୍ରସାରଣ ପାଇଥିଲା କି ମୋକିମ ହେଉଛନ୍ତି ଦଳର ବିଭୀଷଣ, ଯାହାକୁ ନେଇ ମୋକିମ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଅଭିଯୋଗର ଆଧାର ନାହିଁ। କଂଗ୍ରେସ ଇତିହାସରେ ଏଭଳି କେବେ ହୋଇନଥିଲା ଯାହା ଆଜି ଘଟିଛି। ଏଭଳି ମନ୍ତବ୍ୟ ଦେବା ସଭାପତିଙ୍କ ଦଳ ବିରୋଧୀ କାର୍ଯ୍ୟକଳାପ ବୋଲି ଅନୁଭବ ହୁଏ। ଦଳୀୟ ସମ୍ବିଧାନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନୂଆପଡ଼ା ଉପନିର୍ବାଚନରେ ଯାହା ଜନତା ଜନାର୍ଦ୍ଦନଙ୍କ ପ୍ରଶ୍ନ ଥିଲା, ତାକୁ ନେଇ ଫୋକସ ପ୍ଲସ ଆପଣଙ୍କ ଆଗରେ ଲଗାତାର ଭାବରେ ତଥ୍ୟ ରଖି ଆସୁଛି। ଆମେ ଆଗରୁ ଦଳୀୟ ବରିଷ୍ଠ ନେତାଙ୍କୁ ନେଇ ଭକ୍ତଙ୍କୁ ପ୍ରଶ୍ନ କରିଆସିଛୁ, ଆଉ ଆଜି ସେହି ପ୍ରଶ୍ନର ଉତ୍ତର ଦଳର ବରିଷ୍ଠ ନେତା ଦେଇଛନ୍ତି। ଜନତାଙ୍କର ଯେଉଁ ପ୍ରଶ୍ନ ଫୋକସ ପ୍ଲସର ଭକ୍ତଙ୍କୁ ପଚାରି ଆସିଛି, ଆଜି ତାହା ସତ ହୋଇଛି। ମହମ୍ମଦ ମୋକିମଙ୍କ ଏହି ଚିଠି ଭକ୍ତଙ୍କୁ କଡ଼ା ଜବାବ ଦେଇଛି। କଂଗ୍ରେସ ଦଳ ଏକା ଭକ୍ତଙ୍କର ନୁହେଁ। ସେ ନିଜ ଦୋଷାରୋପ ବଦଳରେ ଯଦି ନିଜ ଦଳ ପ୍ରତି ଦାୟିତ୍ୱ ବୁଝନ୍ତେ ତାହା ଭଲ ହୁଅନ୍ତା, ଯାହା ମହମ୍ମଦଙ୍କ କଥାରୁ ସମ୍ପୂର୍ଣ୍ଣ ବାରି ହେଉଛି। Bureau report, Focus Plus.